ନୂଆଖାଇରେ ରାଜ୍ୟ ସରକାରଙ୍କ ଭେଟି, 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ କିସ୍ତି। ଖାଇବା ତେଲ ଦାମ କମିପାରେ, ଆମଦାନୀ ଶୁଳ୍କ 7% ଯାଏଁ କମିଲା। ଗ୍ରାମାଞ୍ଚଳର ପରିବାର ପିଛା ଋଣ 60,000, ସହରାଞ୍ଚଳରେ 1,20,000। ସ୍ୱାସ୍ଥ୍ୟର ଯତ୍ନ ନେବ ସ୍ମାର୍ଟ ପାଇଖାନା, ରୋଗ ନିଦାନ ପାଇଁ ତଥ୍ୟ ଯୋଗାଇବ। ଭାସୁଛି ଦିଲ୍ଲୀ, ବର୍ଷା ଭାଙ୍ଗିଲା 121 ରେକର୍ଡ ଭାଙ୍ଗିଲା, କାଲି ଯାଏଁ ଆହୁରି ଛେଚିବ। ଗ୍ରାମାଞ୍ଚଳରେ ଲୋକଙ୍କୁ ସୁବିଧା ମିଳିବ ସ୍ୱାସ୍ଥ୍ୟ ସେବା, କେରଳରେ ଆରମ୍ଭ ହେଲା ମୋବାଇଲ ମେଡିକାଲ କ୍ଲିନିକ୍। ନୂଆଖାଇରେ ମା ସମ୍ବଲପୁରୀ ପୀଠରେ ଲାଇଟ୍ ଆଣ୍ଡ ସାଉଣ୍ଡକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମେଡିସିନ ପ୍ରଥମ ଥର ପାଇଁ ଡ୍ରୋନ୍ରେ ସପ୍ଲାଏ, ସମଗ୍ର ଦେଶରେ ଲାଗୁ କରିବାକୁ ଯୋଜନା। ମାଡ଼ି ଆସୁଛି ବାତ୍ୟା ଲାରି, ଘଣ୍ଟା ପ୍ରତି 135 କିଲୋମିଟର ବେଗରେ ବହିବ ପବନ, ସତର୍କ ସୂଚନା ଜାରି କଲା ପ୍ରଶାସନ। ଆଜି ନିଟ୍, ଓଡ଼ିଶାରେ 16 ସହରରେ 83 ପରୀକ୍ଷା କେନ୍ଦ୍ର। ସମ୍ପୂର୍ଣ୍ଣ ଖବର। ନୂଆଖାଇରେ ଚାଷୀଙ୍କ ପାଇଁ ସରକାରଙ୍କ ଭେଟି, ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 743 କୋଟି ଟଙ୍କା ପଠାଇଲେ ରାଜ୍ୟ ସରକାର। ରବି ଫସଲ ପାଇଁ ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର ସହାୟତା ରାଶି। କାଳିଆ ଯୋଜନାର ବିଭିନ୍ନ କିସ୍ତିରେ ରାଜ୍ୟ ସରକାର ଆର୍ଥିକ ସ୍ଥିତିକୁ ନେଇ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଆଜି ସୁଦ୍ଧା କାଳିଆ ଯୋଜନା ରାଜ୍ୟ ଚାଷୀରେ ମୋଟ 3200 କୋଟି ଟଙ୍କା ସହାୟତା ପ୍ରଦାନ କରିସାରିଲେଣି ରାଜ୍ୟ ସରକାର। ଚାଷୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାଷୀର ସମସ୍ୟା ଆମ ସମସ୍ତଙ୍କ ସମସ୍ୟା, ସାରା ରାଜ୍ୟର ସମସ୍ୟା। ଚାଷୀର ସମସ୍ୟାକୁ କେବେ ଅଣଦେଖା କରାଯାଇପାରିବ ନାହିଁ। ଲକ୍ଷ ଲକ୍ଷ ଛୋଟ ଚାଷୀ କାଳିଆ ଯୋଜନାରେ ସବୁଠାରୁ ଅଧିକ ଉପକାର ହେଉଛନ୍ତି। ଯଦି ଆପଣମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ଖବର। ଦେଶରେ ଖାଇବା ତେଲ ଦର ବୃଦ୍ଧି ଖାଉଟିଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଲଗାତାର ଗତ କିଛି ଦିନ ହେଲା ଦେଶରେ ଖାଇବା ତେଲ ଦର ବଢ଼ିବାରେ ଲାଗିଛି। ବିଳମ୍ବରେ ହେଲେ ମଧ୍ୟ ସରକାର କେତେକ ତେଲରେ ଆମଦାନୀ ଶୁଳ୍କର ହ୍ରାସ କରିଛନ୍ତି। ଏହା ଖାଉଟିଙ୍କ ଦର ବୃଦ୍ଧିର କିଛିଟା ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। ବିଶ୍ୱର ସବୁଠୁ ଅଧିକ ଖାଇବା ତେଲ ଆମଦାନୀ କରୁଥିବା ରାଷ୍ଟ୍ର ଭାରତରେ ଏହାଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଅଧିକ ତେଲ କିଣିବ ବୋଲି ଆକଳନ କରାଯାଉଛି। ଫଳରେ ଭାରତର ତୈଳ ଯୋଗାଣର ଉନ୍ନତି ଆସିବ। ସରକାର ଖାଇବା ତେଲର ମୌଳିକ ଆମଦାନୀ ଶୁଳ୍କରେ ଯେଉଁ ହ୍ରାସ ଘଟିଛନ୍ତି, ତାହାର ପୂରା ଲାଭ ଗ୍ରାହକଙ୍କୁ ମିଳିଲେ କିଲୋ ପିଛା ଦାମ 4ରୁ 5 ଟଙ୍କା ହ୍ରାସ କରିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଦେଶରେ ଗ୍ରାମାଞ୍ଚଳରେ ପରିବାର ପିଛା ଋଣ ରାଶି 60,000 ଟଙ୍କା ରହିଛି। ଅନ୍ୟପକ୍ଷରେ ସହରାଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ପରିବାର ପିଛା ଋଣ 1,20,000 ଟଙ୍କା ରହିଛି। ଅନ୍ୟପକ୍ଷରେ ଦେଶର ଗ୍ରାମାଞ୍ଚଳରେ 35% ପରିବାର ମୁଣ୍ଡରେ ଋଣ ରହିଥିବା ବେଳେ ସହରାଞ୍ଚଳରେ 22% ପରିବାର ମୁଣ୍ଡରେ ଋଣ ବୋଝ ରହିଛି ବୋଲି ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ତଥ୍ୟରୁ ମିଳିଛି। ଦେଶର ଗ୍ରାମାଞ୍ଚଳରେ ଚାଷୀ ପରିବାରଙ୍କ ପରିମାଣ ଋଣ ପିଛା 74,460 ଟଙ୍କା ରହିଥିବା ବେଳେ ଅଣଚାଷୀ ପରିବାର ଋଣ ପିଛା 40,432 ଟଙ୍କା ରହିଛି। ଅନ୍ୟପକ୍ଷରେ ସହରାଞ୍ଚଳରେ ଆତ୍ମନିଯୁକ୍ତି ପରିବାରରେ ଋଣ ବୋଝ 1,80,000 ଟଙ୍କା ରହିଥିବା ବେଳେ ଅନ୍ୟପକ୍ଷରେ ପରିବାର ହାରାହାରି 99,300। ଗ୍ରାମାଞ୍ଚଳ ଲୋକମାନଙ୍କ ଉପରେ ଯେଉଁ ଆର୍ଥିକ ଋଣ ବୋଝ ରହିଛି, ସେଥିରୁ 34% ଋଣ ଅଣ ଆନୁଷ୍ଠାନିକ ଋଣ ପ୍ରଦାନକାରୀଠାରୁ ଆସିଛି। କିନ୍ତୁ ଅନ୍ୟପକ୍ଷରେ ସହରାଞ୍ଚଳରେ ଅଣ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକଠାରୁ 13% ଋଣ ଆସିଛି। ଅର୍ଥାତ୍ 87% ଋଣ ଆନୁଷ୍ଠାନିକ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକରୁ ଆସିଛି। ପରବର୍ତ୍ତୀ ଖବର। ଲୋକମାନେ ସ୍ୱାସ୍ଥ୍ୟର ଯତ୍ନ ପାଇଁ ସ୍ମାର୍ଟ ୱାଚ୍ ଓ ସ୍ମାର୍ଟ ଫୋନ୍ ଭଳି ଉପକରଣ ବ୍ୟବହାର କରୁଛନ୍ତି। ତେବେ ଗବେଷକମାନେ ସେମାନଙ୍କ ଗବେଷଣାକୁ ଏଠାରେ ସୀମିତ ରଖିନାହାନ୍ତି। ସ୍ମାର୍ଟ ଟଏଲେଟ୍ ଅତ୍ୟାଧୁନିକ ପାଇଖାନା ପ୍ରସ୍ତୁତି ଧାର୍ଯ୍ୟ ଚାଲିଛି। ସ୍ମାର୍ଟ ପାଇଖାନା ସ୍ୱାସ୍ଥ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂରକ୍ଷିତ କରି ରଖିବ, ଯାହାକି ପରବର୍ତ୍ତୀ ସମୟରେ ରୋଗ ନିଦାନ କ୍ଷେତ୍ରରେ ସହାୟକ। ଟୋଟୋ ପକ୍ଷରୁ ଏହି ପାଇଖାନାର ଡିଜାଇନ୍ ହୋଇଛି। ମଣିଷର ବର୍ଜ୍ୟବସ୍ତୁ ତଥା ମଳମୂତ୍ରକୁ ବିଶ୍ଳେଷଣ କରି ଶରୀରରେ ପାଇଁ ଅନ୍ୟ କ'ଣ କରିବାର ଆବଶ୍ୟକତା ରହିଛି, ତାହା ପାଇଖାନାରୁ ଜଣାପଡ଼ିବ। ଆସନ୍ତା କିଛି ଦିନ ବର୍ଷ ମଧ୍ୟରେ କମ୍ପାନୀ ଏହି ପାଇଖାନାକୁ ବଜାରକୁ ଆଣିବ ବୋଲି କୁହାଯାଇଛି।
ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି କ୍ଷେତ୍ରରେ ବ୍ୟକ୍ତିଗତ ଗୋପନୀୟତା ପ୍ରକାଶ ଓ ବଡ଼ ପ୍ରତିବନ୍ଧକ। ଏହି ସମସ୍ୟାକୁ ଦୂର କରାଯାଇପାରିଲେ ସ୍ମାର୍ଟ ପାଇଖାନା ବାଟ ଫିଟିପାରିବ ବୋଲି କୁହାଯାଇଛି। ଅନ୍ୟ କେତେକ ରୋଗ ମଧ୍ୟ ଜଣାଇପାରିବ ଏହି ପାଇଖାନା। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଆଟଲାଣ୍ଟିକ୍ ମହାସାଗର ସ୍ପଷ୍ଟ ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେଇ ମାଡ଼ି ଆସୁଛି। ଶୁକ୍ରବାର ଅପରାହ୍ନରେ ଅତି ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଆଡ଼େ ମୁହାଁଇବା ସୂଚନା ମିଳୁଛି। ବାତ୍ୟା ଲାରି ଗୁରୁବାର ବଡ଼ମୁଡ଼ା ଅତିକ୍ରମ କରିଥିଲା। ଆକ୍ୟୁ ୱେଦର ରିପୋର୍ଟ ଅନୁସାରେ ଏହା ଭାରତୀୟ ଅନୁସାରେ ଶନିବାର ରାତିରେ ଆଟଲାଣ୍ଟିକ୍ କାନାଡ଼ାରେ ନ୍ୟୁଫାଉଣ୍ଡଲ୍ୟାଣ୍ଡ ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ। ଏହା ପ୍ରଭାବରେ ଭୀଷଣ ପବନ ଓ ବର୍ଷା ହେବ। ଏବେଠାରୁ କାନାଡ଼ାର କିଛି ସ୍ଥାନରେ ବିଭିନ୍ନ ବର୍ଷା ହେବାର ଆରମ୍ଭ ହୋଇଛି। ଏହା ଧୀରେ ଧୀରେ ପୂର୍ବ ଅଞ୍ଚଳରେ ପ୍ରଭାବ ପକାଇବ। ବାତ୍ୟାକୁ ନଜର ରଖି କାନାଡ଼ା ହରିକେନ୍ ସେଣ୍ଟର ସତର୍କ ଜଣାଯାଇଛି। ବରମୁଡ଼ା ଅତିକ୍ରମ କରିବା ସମୟରେ ଘଣ୍ଟା ପ୍ରତି ପବନ ବେଗ 165 କିଲୋମିଟର ରହିଥିବ। ପରେ ଏହା ଧୀରେ ଧୀରେ କମିଥିବ। ବିଭିନ୍ନ କାନାଡ଼ା ଉପକୂଳବର୍ତ୍ତୀ ଜୁଆର ଆସୁଥିବା ଦେଖିବାକୁ ମିଳିଛି। ସମୁଦ୍ରରେ ଗାଧୋଇବା ଓ ମାଛ ଧରିବା ପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ୟାକ୍ୟୁ ଉଦ୍ୟୋଗ ୱେଦର ରିପୋର୍ଟ ଅନୁସାରେ ରବର୍ଟ ମିଲ୍ କହିଛନ୍ତି, କିଛି ଦିନ ମଧ୍ୟରେ ବାତ୍ୟା ପ୍ରଭାବ ଆହୁରି କମିଯିବ। ପରବର୍ତ୍ତୀ ଖବର, ଏଣିକି ଡ୍ରୋନ୍ ପହଞ୍ଚାଇବ ଘରେ ମେଡିସିନ। ଶନିବାର Medicine from the Sky project ତେଲେଙ୍ଗାନାରେ ଆରମ୍ଭ ହୋଇଛି। ଏହି ସମୟରେ କେନ୍ଦ୍ର ବେସାମରିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉପସ୍ଥିତ ଥିଲେ। ଏହି ପ୍ରୋଜେକ୍ଟ ଜରିଆରେ ଡ୍ରୋନ୍ର ବ୍ୟବହାର କରି ଔଷଧ ଓ ଭ୍ୟାକ୍ସିନ୍ ଡେଲିଭରି କରାଯିବ ବୋଲି ସିନ୍ଧିଆ କହିଛନ୍ତି। ସେ କହିଛନ୍ତି, ଏହି ସମୟରେ ପାଇଲଟ ପ୍ରୋଜେକ୍ଟ ଜରିଆରେ ଏହାକୁ ତେଲେଙ୍ଗାନାରେ 16ଟି ଗ୍ରୀନ୍ ଜୋନ୍ରେ ଆରମ୍ଭ କରାଯାଇଛି। ପରେ ଡାଟାକୁ ନେଇ ପୁରା ଦେଶରେ ପ୍ରୋଜେକ୍ଟ ଆରମ୍ଭ ହେବ। ମେଡିସିନ ଫ୍ରମ୍ the sky ପ୍ରୋଜେକ୍ଟରେ ତେଲେଙ୍ଗାନାରେ ଆରମ୍ଭ ହୋଇଛି। 2 ମାସ ଧରି ଏହାର ଡାଟା ବିଶ୍ଳେଷଣ କରାଯିବ। ଏହାପରେ ବେସାମରିକ ମନ୍ତ୍ରାଳୟ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, IT ମନ୍ତ୍ରାଳୟ ଓ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶି ଏକ ଦେଶ ପାଇଁ ମଡେଲ ପ୍ରସ୍ତୁତ କରିବେ। ପ୍ରଧାନମନ୍ତ୍ରୀ ଦୂରଦର୍ଶୀ ଚିନ୍ତାଧାରା ପାଇଁ ଆଜି ଡ୍ରୋନ୍ ପଲିସି ପ୍ରସ୍ତୁତ ହେବା ଲାଗୁ ରହିଛି ବୋଲି ସିନ୍ଧିଆ କହିଛନ୍ତି। ଏବେ ଇଣ୍ଟରଆକ୍ଟିଭ୍ ଏବଂ ଏୟାରଫୋର୍ସ ମ୍ୟାପ୍ ତିଆରି କରାଯାଇଛି। ଏହି ମ୍ୟାପ୍ ଜରିଆରେ ରାଜ୍ୟ ସହାୟତା କ୍ରମେ ବିଭିନ୍ନ ରାଜ୍ୟରେ ଜୋନ୍ ଚିହ୍ନଟ ହେଉଛି ବୋଲି ସେ କହିଛନ୍ତି। ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ଆରମ୍ଭ ହୋଇଥିବା ମେଡିସିନ ଫ୍ରମ୍ the sky Vikarabad ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, କେରଳରେ ସୁଧୁରିବ ସ୍ୱାସ୍ଥ୍ୟସେବା, ଆଉ ବୁଲିବାକୁ ପଡ଼ିବନି ବାରଦ୍ୱାର। ଗ୍ରାମାଞ୍ଚଳରେ ସୁବିଧାରେ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଆରମ୍ଭ କରିଛନ୍ତି ପ୍ରୟାସ। ସରକାରଙ୍କ ତରଫରୁ ଆରମ୍ଭ ହୋଇଛି କ୍ଲିନିକ୍ ଅନ୍ ହ୍ୱିଲ୍ସ, ଅର୍ଥାତ୍ ମୋବାଇଲ ମେଡିକାଲ କ୍ଲିନିକ୍ ସାହାଯ୍ୟରେ ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟସେବା। ସମାଜର ସବୁ ବର୍ଗର ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନ କରିବାରେ ସହାୟକ ହେବ। ପ୍ରାରମ୍ଭରେ ଏହାକୁ କୋଭିଡ ଟିକାକରଣ ଡ୍ରାଇଭ୍ କରିବା ପାଇଁ ବ୍ୟବହାର କରିବାକୁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମଲେଶ୍ୱର ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆଖାଇ ଜୁହାର କରିବା ସହ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଏଠାରେ ଆସୁଥିବା ଭକ୍ତମାନଙ୍କୁ ସମ୍ବଲପୁରର ତଥା ଗୌରବମୟ ଇତିହାସ ବିଷୟରେ ପରିଚିତ କରାଇବେ ବୋଲି କୁହାଯାଇଛନ୍ତି। ଭର୍ଚୁଆଲ ମୋଡ଼ରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ସମ୍ବଲପୁରୀ ଭାଷାରେ ମିଠାସ ରହିଛି। ସମ୍ବଲପୁରୀ ଭାଷାରେ ଆମର ବନ୍ଧୁମାନେ ଯେତେ କଥା ହୁଅନ୍ତି, ତାହା ଶୁଣିବାକୁ ଆହୁରି ଭଲ ଲାଗେ। ସମ୍ବଲପୁରୀ ଗୀତ ସାରା ଦେଶରେ ପ୍ରସିଦ୍ଧ ଏବଂ ସମ୍ବଲପୁରୀ ନୃତ୍ୟ ଗୀତ ଆହୁରି ମନଛୁଆଁ। ସମ୍ବଲପୁରୀ ଶାଢ଼ୀ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ମଧ୍ୟ ଗୌରବମୟ ଏବଂ ସଂଗ୍ରାମ ସଂସ୍କୃତିର ମହାନ ପୀଠ ହେଉଛି ସମ୍ବଲପୁର। ଦେଶ ଜାତି ପାଇଁ ବୀର ସୁରେନ୍ଦ୍ର ସାଏ ତ୍ୟାଗ ଓ ସଂଗ୍ରାମକୁ ନେଇ କିମ୍ବଦନ୍ତୀ ରହିଛି। ସେ ନେଇ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ମଧ୍ୟ ଦେଖାଇବେ ବୋଲି କୁହାଯାଇଛି। ଆହୁରି ଇତିହାସ ଓ ପୌରାଣିକ କଥା ଏହି ଲାଇଟ୍ ଆଣ୍ଡ ଶୋରେ ମଧ୍ୟ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ରବିବାର ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହେବ। ଅପରାହ୍ନ 2ଟାରୁ 5ଟା ମଧ୍ୟରେ ପେନ୍ ପେପର ମୋଡ଼ରେ ହେବାକୁ ଯାଉଥିବା ପରୀକ୍ଷା ଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦେଶରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 202ଟି ସହରରେ 3862ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଓଡ଼ିଆ ସମେତ 13ଟି ଭାଷାରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶାରେ 16 ସହରରେ 37,000ରୁ ଅଧିକ ପରୀକ୍ଷାର୍ଥୀ ରହିଛନ୍ତି। ଅନୁଗୁଳ ସମେତ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ଭବାନୀପାଟଣା, କେଉଁଝର, କୋରାପୁଟ, ମାଲକାନଗିରି, ପାରଳାଖେମୁଣ୍ଡି, ଫୁଲବାଣୀ, ରାୟଗଡ଼ା, ପୁରୀ ସହରରେ 83ଟି ପରୀକ୍ଷା କେନ୍ଦ୍ର ରହିଛି। ଭୁବନେଶ୍ୱରରେ ସର୍ବାଧିକ 16ଟି କେନ୍ଦ୍ରରେ 10,996 ଜଣ ପରୀକ୍ଷାର୍ଥୀ ଏଥିରେ ସାମିଲ ହେବେ। ପ୍ରତିଦିନ ଦେଶ ବିଦେଶର ଖବର ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।